ନାଇଁ, ସେମିତି କିଛି ନାହିଁ। ପଛରେ ଆକ୍ଟିଂ କରିବା ବି ଗୋଟେ ଆକ୍ଟ। ତେଣୁ ସିନେମା ପଛରେ ବି ଆମର ଗୋଟେ କାର୍ଯ୍ୟକ୍ରମ ରହୁଛି। ନାଇଁ, ମୁଁ ଗାଏ ନା, ମୋର ଏଇଟା ଗୀତ ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ଭିଡିଓ ଦେଖିବା ଦରକାର ନାହିଁ, ଆପଣ ଅଡ଼ିଓ ଶୁଣିପାରିଲେ ଅଡ଼ିଓରୁ ଜାଣିପାରିବେ ଏଇଟା ସିନେମା ଗୀତ।
ଭାଇ, ଦାଢ଼ି କ'ଣ ମାନସିକ ପାଇଁ?
ନାଇଁ, କିଛି ମାନସିକ
ଗୋଟେ କ୍ୟାରେକ୍ଟରରେ ଅଛନ୍ତି ଦଣ୍ଡକାଳୀରେ।
ହଁ, ମୁଁ କ୍ୟାରେକ୍ଟର ନାହିଁ କି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଗୋଟେ ସେ ବି ଗୋଟେ କ୍ୟାରେକ୍ଟର।
ଆକ୍ଟିଂ କରିଦେଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ପଛରେ ଆକ୍ଟିଂ କରିବା ବି ଗୋଟେ ଆକ୍ଟ। ତେଣୁ ସିନେମା ପଛରେ ବି ଆମର ଗୋଟେ କାର୍ଯ୍ୟକ୍ରମ ରହୁଛି। ଆଉ ଦଣ୍ଡକାଳୀ ବିଷୟରେ ଏତିକି କହିବି, ଆଉ ସୁକାନ୍ତ ବାବୁ ଆମର ଯିଏ ପ୍ରଡ୍ୟୁସର, ସେ ସୁଧାଂଶୁ ଭାଇ ଆମର ଡିରେକ୍ଟର, ଦିଲ୍ଲୀପ ଭାଇ ଡାଇଲଗ୍ ଲେଖିଛନ୍ତି। ଏଥିରେ ଚାରିଟି ଗୀତ ଅଛି ଏବଂ ସିଚୁଏସନ୍କୁ ନେଇକରି ରଖାହେଇଛି, ସବଜେକ୍ଟକୁ ନେଇକରି କରାହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ଦଣ୍ଡକାଳୀରେ ଭଲ ପାଇବା ମିଳିବ। ଏବଂ ଆଜି ୟାର ପୋଷ୍ଟର ଲଞ୍ଚ ଅଛି ଏବଂ ଗୀତ କାଳେ ବଜେଇବେ ମୁଁ ଜାଣିନି। ଯଦି ଗୀତ ବଜେଇଲେ ଆପଣମାନେ ଶୁଣିପାରିବେ ଏବଂ ବୁଝିପାରିବେ ଯେ ଗୀତ କ'ଣ କେମିତି ହେଇଛି।
ଗାଇଲେ ବି ଶୁଣିପାରିବେ।
ନାଇଁ, ମୁଁ ଗାଏ ନା, ମୋର ଏଇଟା ଗୀତ ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ନାଇଁ, ସେ ପ୍ରଡ୍ୟୁସର ସେଠି ରିଭିଲ୍ କଲେ ଭଲ ହେବ। ଆଉ ନାଇଁ, ମୁଁ ରିଭିଲ୍ କରିବାଟା ଉଚିତ ନୁହେଁ। ଆଉ ମିନିଷ୍ଟର ଆସିବେ, ସମସ୍ତେ ରିଭିଲ୍ କରିବେ। ମୁଁ ଏତିକି କହିବି, ଏତିକି ପ୍ରତିଶ୍ରୁତି ଦେବି, ପ୍ରତି ସିନେମାରେ ଯେମିତି ଗୀତ କରିବା ଭଲ କରିବା ପାଇଁ ଚେଷ୍ଟା କରେ, ଦଣ୍ଡକାଳୀରେ ଭଲ ଗୀତ କରିବାକୁ ଚେଷ୍ଟା କରିଛି, ଚାରିଟି ଗୀତ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ସମସ୍ତ ଗୀତ ଭଲ ଲାଗିବ। ଏବଂ ସିନେମା ଗୋଟେ ଅଲଗା ଟାଇପ୍ର କାହାଣୀ, ଏ କାହାଣୀଟାକୁ ଗୋଟେ ଭଲ ଭାବରେ ପ୍ରେଜେଣ୍ଟ କରାଯାଉଛି ଏବଂ କୌଣସିଥିରେ କମ୍ପ୍ରମାଇଜ୍ କରାଯାଉନି ଯେଉଁ ପ୍ରଡ୍ୟୁସରଙ୍କ ତରଫରୁ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭଲ ହେବ।
ଭାଇ, ଆମେ ଜାଣିଛୁ ଯେ ଆପଣ ଯେତେବେଳେ ମ୍ୟୁଜିକ୍ ଉପରେ ଆସନ୍ତି, ଗୋଟେ ଆର୍ଟ ଶୁଣିବାକୁ ମିଳେ ଆମକୁ।
ନିଶ୍ଚିତ।
ତ ଏଇଥିରେ ସେମିତି କିଛି ନୂଆ ମିଳିବ?
ଅଛି, ନୂଆ କିଛି ଅଛି। ହଁ, ନୂଆ କିଛି ଅଛି। ଦେଖନ୍ତୁ, ଆପଣ ସେ ନାଁଠୁ ଜାଣିପାରୁଥିବେ ଦଣ୍ଡକାଳୀ ଏବଂ ଦଣ୍ଡ ନାଚ ଉପରେ ଯେଉଁ ଆଧାରିତ ସବଜେକ୍ଟଟି ଏବଂ ସେ ଗୀତ କେମିତି ହେବା ଦରକାର। ସେ ଗୀତ ଭିଡିଓ ଦେଖିବା ଦରକାର ନାହିଁ, ଆପଣ ଅଡ଼ିଓ ଶୁଣିପାରିଲେ ଅଡ଼ିଓରୁ ଜାଣିପାରିବେ ଏଇଟା ସିନେମା ଗୀତ ଏବଂ ଗୀତକୁ କେମିତି ଟ୍ରିଟମେଣ୍ଟ କରାଯାଇଛି। ମୁଁ କ'ଣ କରିପାରିବି ଚେଷ୍ଟା କରିଛି ମୋର ଯୋଗ୍ୟତା ଅନୁଯାୟୀ। ମୁଁ ଆଶା କରୁଛି ଯେଉଁ ଏଥିରେ ଅଲଗା ରୋମାଣ୍ଟିକ୍ ଗୀତ ବି ଅଛି, ମାଆଙ୍କ ଉପରେ ଗୀତ ଅଛି, ସବୁ ଟାଇପ୍ର ଗୀତ ଅଛି ଏବଂ ଭଲ ହେଇଛି, ମୋତେ ଭଲ ଲାଗୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଭାଇ, ଦାଢ଼ି କ'ଣ ମାନସିକ ପାଇଁ?
ନାଇଁ, କିଛି ମାନସିକ ନାହିଁ। ପ୍ରତିଦିନ ସମସ୍ତେ ମୋତେ ସେଇ କଥା ହିଁ କହୁଛନ୍ତି, ମାନସିକ। ସେମିତି କିଛି ନାହିଁ। ତୁମେ ଦାଢ଼ି ରଖିଛ କ'ଣ ମାନସିକ ପାଇଁ?
ଆମ ଛୋଟ ଛୋଟ ତ ଆପଣ ଗୋଟେ ବଡ଼
ନା, ଠିକ୍, ସିଏ ଛୋଟ ସମୟ ହେଉନି, ସେ ଛୋଟ ବଡ଼ ନାହିଁ। ଦାଢ଼ି ତ ଆମର ସନାତନୀଙ୍କର ଗୋଟେ ଇଏ, ତେଣୁ ସେମିତି କିଛି ନାହିଁ। ଧନ୍ୟବାଦ, ଧନ୍ୟବାଦ।